ଗୋଦରେଜ କମ୍ପାନୀ। 126 ବର୍ଷର କମ୍ପାନୀ ଗୋଦରେଜ। ମୂଲ୍ୟ ନିର୍ଦ୍ଧାରଣ ନେଇ ଉପୁଜିପାରେ ସମସ୍ୟା। ଅନେକ ସମୟରେ କର୍ପୋରେଟ ହାଉସଗୁଡ଼ିକର ବିଭାଜନ ସମ୍ପର୍କିତ ଖବର ଆସିଥାଏ। ପୂର୍ବରୁ ଅମ୍ବାନୀ, ଟାଟା, ରୁଆ ବ୍ରଦର୍ସଙ୍କ କମ୍ପାନୀରେ ତାହା ଘଟିସାରିଛି। ଠିକ୍ ସେହିପରି ଦେଶର ସର୍ବପୁରାତନ କର୍ପୋରେଟ ହାଉସ୍ ଗୋଦରେଜ ମଧ୍ୟ ବିଭାଜନ ହେବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି କମ୍ପାନୀ ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି, କାରଣ ଏହା ହେଉଛି 126 ବର୍ଷ ପୁରୁଣା ଗୋଦରେଜ କମ୍ପାନୀ। ଅନ୍ୟ ଅଗ୍ରଣୀ କମ୍ପାନୀ ତଥା ଅମ୍ବାନୀ, ଟାଟା, ବିର୍ଲାଙ୍କ ସହିତ ଗୋଦରେଜ କମ୍ପାନୀର ନାମ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ସଭିଏଁ ଜାଣନ୍ତି। ବର୍ତ୍ତମାନ ଯାହା ଜଣାପଡ଼ିଛି, 126 ବର୍ଷର ପୁରୁଣା ଗୋଦରେଜ କମ୍ପାନୀ ମଧ୍ୟ ଅନ୍ୟ କମ୍ପାନୀ ପରି ଦୁଇ ଫାଳ ତଥା ବିଭାଜିତ ହୋଇପାରେ। ଏହି ଘରୋଇ ବ୍ୟବସାୟକୁ 1.76 ଲକ୍ଷ କୋଟି ଟଙ୍କାରେ ବାଣ୍ଟିବାର ଅଭ୍ୟାସ ଆରମ୍ଭ ହୋଇଛି। ତେବେ କାହିଁକି ଭାଗ ହେବ ଏହି କମ୍ପାନୀ? ସାଧାରଣତଃ କର୍ପୋରେଟ ସେକ୍ଟରରେ ବିଭାଜନ ଏକ ସାଧାରଣ କଥା, କାରଣ ସେହି ବ୍ୟବସାୟରେ ପରିବାର ସହିତ ଅନ୍ୟମାନଙ୍କ ଭବିଷ୍ୟତ ମଧ୍ୟ ଏଥିରେ ଜଡ଼ିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ ବ୍ୟବସାୟ ଓ ଘରୋଇ ସମ୍ପର୍କ ମଧ୍ୟରେ ଅନେକ ଜଟିଳତା ରହିଛି। ଯଦି ଆପଣ ମୁକେଶ ଅମ୍ବାନୀ ଏବଂ ଅନିଲ ଅମ୍ବାନୀଙ୍କ ମଧ୍ୟରେ ଥିବା ବିଭାଜନକୁ ମନେ ପକାଇବେ, ତେବେ ଆପଣ ସହଜରେ ଏହି ବିଭାଜନ ସମ୍ପର୍କରେ ବୁଝିପାରିବେ। ଗୋଦରେଜ କମ୍ପାନୀ କଥା ମନେ ପଡ଼ିଲେ ଆମ ନଜରକୁ ପ୍ରଥମେ ଗୋଦରେଜ କମ୍ପାନୀ ପ୍ରସ୍ତୁତ କରୁଥିବା ତାଲା ଆସିଯାଇଥାଏ, କାରଣ 1.76 ଲକ୍ଷ କୋଟି ଟଙ୍କା ମୂଲ୍ୟର ଗୋଦରେଜ ଗ୍ରୁପ ପ୍ରଥମେ ତାଲା ବିକ୍ରି କରି କମ୍ପାନୀକୁ ସଫଳତା ଆଡ଼କୁ ନେଇଥିଲା। ଏହି କମ୍ପାନୀ ଭାରତ ସର୍ବପୁରାତନ କମ୍ପାନୀ ମଧ୍ୟରେ ସାମିଲ ରହିଛି। ଇକୋନୋମିକ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଏହି ଗୋଦରେଜ ବିଭାଜନକୁ ନେଇ ଆଲୋଚନା ଚାଲିଛି। ମିଳିଥିବା ସୂଚନା ମୁତାବକ ଏହି ଆଲୋଚନା ଅନେକ ଆଗକୁ ମଧ୍ୟ ବଢ଼ିଛି। ଅଫିସିଆଲି ଭାବରେ ଖୁବ୍ ଶୀଘ୍ର ଏନେଇ ସୂଚନା ପ୍ରକାଶ ହୋଇପାରେ। ଗୋଦରେଜ ଗ୍ରୁପରେ ବର୍ତ୍ତମାନ ପାଞ୍ଚଟି ତାଲିକାଭୁକ୍ତ କମ୍ପାନୀ ରହିଛି। ଏଥିମଧ୍ୟରେ ଗୋଦରେଜ ଇଣ୍ଡଷ୍ଟ୍ରିଜ, ଗୋଦରେଜ ଗ୍ରାହକ ଉତ୍ପାଦ, ଗୋଦରେଜ ଆଗ୍ରୋଭେଟ୍, ଗୋଦରେଜ ପ୍ରପର୍ଟିଜ ଏବଂ ଲାଇଫ ସାଇନ୍ସ ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ ଗୋଦରେଜର ଗୋଟିଏ ପରିବାରରେ ଦୁଇଟି ଗୋଷ୍ଠୀ ଅଛନ୍ତି। ଗୋଦରେଜ ଗ୍ରୁପ ମୁଖ୍ୟ ଆଦି ଗୋଦରେଜ ଏବଂ ତାଙ୍କ ଭାଇ ନାଦିର ଗୋଦରେଜ ଇଣ୍ଡଷ୍ଟ୍ରିଜ ଏବଂ ଆସୋସିଏଟ୍ସକୁ ନିୟନ୍ତ୍ରଣ କରନ୍ତି। ବର୍ତ୍ତମାନ ଖବର ହେଉଛି, ଏହି ଇଞ୍ଜିନିୟରିଂ, ସୁରକ୍ଷା, ଏଗ୍ରି, ରିଅଲ ଇଷ୍ଟେଟ୍ ଏବଂ ଉପଭୋକ୍ତା ଉତ୍ପାଦ କମ୍ପାନୀର ଶାଖାଗୁଡ଼ିକୁ ବିଭକ୍ତ କରାଯାଇପାରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଗୋଦରେଜ କମ୍ପାନୀରେ ସମୁଦାୟ ମୂଲ୍ୟ 1.76 ଲକ୍ଷ କୋଟି ଟଙ୍କା। ଏହି କମ୍ପାନୀ ପ୍ରଥମେ ତାଲା ବିକ୍ରି କରି ପ୍ରତିଷ୍ଠିତ ହେବାରେ ସକ୍ଷମ ହୋଇଥିଲା। ବର୍ତ୍ତମାନ ଏହି କମ୍ପାନୀ ନିଜର ଏତେ ପ୍ରଚାର ପ୍ରସାର କରିସାରିଛି, ଯାହା ପ୍ରତ୍ୟେକ କ୍ଷେତ୍ରରେ ନୂଆ ନୂଆ ସଫଳତା ଆଣିଦେଉଛି। ଏହି କମ୍ପାନୀ 2023 ଆର୍ଥିକ ବର୍ଷରେ 42,172 କୋଟି ଟଙ୍କା ହାସଲ କରିଛି। ତେବେ କମ୍ପାନୀର ଲାଭ ସେ ମଧ୍ୟରେ ରହିଛି ପ୍ରାୟ 4000 କୋଟି। ତେବେ ଯେକୌଣସି କମ୍ପାନୀ ବିଭାଜନ ହେଉନା କାହିଁକି, ପ୍ରଥମେ ବିଭାଜନ ପୂର୍ବରୁ ସମସ୍ୟା ସୃଷ୍ଟି ହୋଇଥାଏ। ଗୋଦରେଜ ଗ୍ରୁପ ବିଷୟରେ କହିବାକୁ ଗଲେ ଏଠାକାର ଏକ ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ବିଶେଷଜ୍ଞଙ୍କ ମତ ଅନୁଯାୟୀ କମ୍ପାନୀର ସମ୍ପତ୍ତିରେ ଥିବା G&B 3400 acre ଜମି ସମସ୍ୟାର ସମାଧାନ ହେବା ଜରୁରୀ। ଏଥିସହିତ ଇକ୍ୱିଟି କ୍ରସହୋଲ୍ଡିଂ ଯୋଗୁଁ ଏହି ଜମି ବଣ୍ଟନରେ ସାମାନ୍ୟ ସମସ୍ୟା ରହିଛି। ଆଭ୍ୟନ୍ତରୀଣ ସମାଧାନ ମାଧ୍ୟମରେ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରାଯାଉଛି। ଏହାର ସମାଧାନରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଏହାର ମୂଲ୍ୟ ନିର୍ଦ୍ଧାରଣ କରିବା। Bureau report, rising Odisha.